ଗାଇସ୍, ଜୟ ଜଗନ୍ନାଥ। ତ ଭାଇ, ସମସ୍ତଙ୍କ ଜୀବନରେ ଖୁସି ଦୁଃଖ ଅଛି। ତ ଆଜି ଭାଇ ମୋ ଜୀବନରେ ଗୋଟେ ଦୁଃଖ ଆସିଛି। ଭାଇ, ଆଜି ଭିଡ଼ିଓ ଅପଲୋଡ଼ କରିପାରିବିନି, କାହିଁକି ନା ଜେଜେଙ୍କର ଦେହ ବହୁତ ସିରିୟସ୍। ତ ଏବେ ମୁଁ ଯାଉଛି, ବାହାରୁଛି ଭୁବନେଶ୍ୱରରୁ, ଯାଇକି ଜେଜେଙ୍କୁ ଆଗ ଦେଖା କରିବି, ତାପରେ ଯାହା ବିଚାର। ଘରେ ବାପା ବୋଉ ମେଡ଼ିକାଲ ନେଇକି ଯାଇଥିଲେ, ବଟ୍ ଡକ୍ଟର କହିଲେ ଯେ ନାଇଁ, ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି, ମାନେ ବ୍ଲଡ଼ ସବୁ ଜମାଟ ବାନ୍ଧିଛି, ତ ତାଙ୍କୁ ଭୁବନେଶ୍ୱର ନେଇଯାଅ, ନଚେତ୍ ଆଉ କିଛି ଉପାୟ ନାହିଁ। କାରଣ ଏଜ୍ ଯେହେତୁ ଏଜ୍ ହେଇଗଲେଣି, ତାଙ୍କୁ 80+ ହେଇଗଲାଣି, 82। ସୋ ବାପା ବୋଉ, ପଇସା ମେନ୍ ଭାଇ, ପଇସା ସମସ୍ତଙ୍କ ପାଖରେ ତ ପଇସା ନଥାଏ ନା, ତ ସମସ୍ତେ ଧନୀ ନୁହନ୍ତି। ତ ପଇସାକୁ ଡରି ଭାଇ ଘରକୁ ନେଇ ଯାଇଛନ୍ତି। ଯାଉଛି, ଯିବା। ଘଟଣାଟା କ'ଣ ହେଇଥିଲା ନା, ସକାଳୁ କାଲି ବହୁତ ଜୋରେ ବର୍ଷା ହେଇଥିଲା। ଗାଁରେ ପୁରା ଗଛ ଫଛ ଭାଙ୍ଗିକି ପୁରା ଛିନଛତ୍ର। ଇଏ ଯେହେତୁ ଏଜ୍ ଲୋକ, ତାଙ୍କ ରୁମ୍ରେ ସେ ଶୋଇଥିଲେ। ଦେନ୍ ସକାଳୁ ତାଙ୍କର ସେ ଉଠିକି କେତେବେଳୁ ଯାଇକି ଆମ୍ବ ନିଶାରେ ଆମ୍ବ ଗୋଟେଇବା ପାଇଁ ଯାଇଛନ୍ତି ବଣକୁ। ତ ଭାଇ, ଆମ୍ବ ଗୋଟେଇବେ କ'ଣ, ସେଇଠି ସେ ପୁରା ମାନେ ବେହୋସ ହେଇକି ପଡ଼ିଛନ୍ତି। ତାପରେ ଆମ ଘର ସାଇଡ଼୍ର ଜଣେ ପିଇସା ତାଙ୍କୁ ଦେଖିକି ଯାଇକି ଉଠେଇକି ଧରିକି ଆସିଲେ। ଆସିଲା ବେଳକୁ ସେ ପୁରା ତାଙ୍କର ପାଟି ମାନେ ପଡ଼ିଯାଇଛି ଅଲରେଡ଼ି, ସେ ଆଉ କିଛି କହିପାରୁନାହାନ୍ତି, ଠିକ୍ରେ ବି ନିଶ୍ୱାସ ନେଇପାରୁନଥିଲେ। ପଡ଼ିଥାନ୍ତି ଯେହେତୁ ଇଏ ଧରିକି ଆସିଲେ। ତାପରେ ସେଇଠୁ ବାପା ବୋଉ ଆମ୍ବୁଲାନ୍ସକୁ କଲ୍ କଲେ, ଆମ୍ବୁଲାନ୍ସ ଆସିଲା, ନୟାଗଡ଼ ମେଡ଼ିକାଲ ନେଇଗଲେ। ନେଇକି ଯାଇକି ଡକ୍ଟର ସବୁ ସବୁ କଥା କହିଲେ। ତାପରେ ସେଠୁ ମନକୁ ବୁଝେଇ ଘରକୁ ଧରିକି ଯାଇଛନ୍ତି। ଭାଇ, କ'ଣ ହେଉଛି ଦେଖାଯାଉ, ପ୍ରଭୁଙ୍କ ଉପରେ ଡିପେଣ୍ଡ। ଜନ୍ମ ଅଛି ମାନେ ଭାଇ ମୃତ୍ୟୁ ତ ନିଶ୍ଚୟ ଅଛି, ଯେତେବେଳେ ହେଲେ ଆମେ ତ ଯିବା। ତ ଦୁଃଖ ଲାଗୁଛି, ଆଉ କିଛି ମାନେ ଛାଡ଼, କିଛି ମାନେ କହିପାରୁନି ମୁଁ କ'ଣ ହେବ ନ ହେବ। ତାଙ୍କ ସହିତ ଭାଇ ମୁଁ ଏବେ ରିସେଣ୍ଟ ଗୋଟେ ଭିଡ଼ିଓ କରିଥିଲି, ମାନେ ଆମର ସବୁ ତାଙ୍କ ପଚାରୁଥିଲୁ, ମାନେ ପୂର୍ବ କାଳରେ କେମିତି ଲାଇଫଷ୍ଟାଇଲ୍ ଥିଲା, କେମିତି ଜୀବନଶୈଳୀ ସବୁ ଅତିବାହିତ କରୁଥିଲେ, ସେ ବିଷୟରେ ଗୋଟେ ଭାଇ ଭିଡ଼ିଓ, ତାଙ୍କ ସହ କ'ଣ ଘଟିଥିଲା ସେ ଭିଡ଼ିଓ ଭାଇ ମୁଁ ଅପଲୋଡ଼ କରିପାରିଲି। ମାନେ ଛାଡ଼, ଆଉ କିଛି ମାନେ କହି ହେଉନି। ମାନେ ସେ ମୋତେ ସବୁଠୁ ଭଲ ପାଉଥିଲେ। କହିବାକୁ ଗଲେ ମୁଁ ଯେତେବେଳେ ଯିବି ଭୁବନେଶ୍ୱରରୁ, ପୁଅ ଆସିବୁ, କେତେବେଳେ ଆସିବୁ, ମୋ ପାଇଁ ଗୋଟେ ସେ ଲାଛ ଖାଆନ୍ତି ଖଇନି ଗୋଟେ ଆଣିଦେବୁ ଗୋଟେ। ଏବେ ପରଦିନ ଯେଉଁ ଯାଇଥିଲି ସଣ୍ଡେ ଦିନ, ତାର ଭତ୍ତା ପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା। ସେଇ ଭିଡ଼ିଓଟା ବି କରିଛି, ଅପଲୋଡ଼ କରିନି। ତ ମୁଁ ବ୍ଲକକୁ ଯାଇଥିଲି, କଲେକ୍ଟର ଅଫିସ୍ ଯାଇଥିଲି। ସେ କହିଲା, ପୁଅ ଏଥର ଲାଗିକି କରିଦିଅ ଭତ୍ତାଟା। ମୁଁ କହିଲି ହଉ, ଯାଉଛି, ଦେଖାଯାଉ କ'ଣ ହେଉଛି। ଆଉ ଏଇ ରିସେଣ୍ଟ 2-3 ବର୍ଷ ପୂର୍ବରୁ ମୋ ଜେଜେମା ଆମକୁ ଛାଡ଼ିକି ଯାଇଥିଲା। ଭାଇ, ଦୁଃଖ ତ ମାନେ କହି ହେଉନି। କ'ଣ କରିବା, ଯାହା ହେବାର ଥିବ, ଯାହା ଭାଗ୍ୟରେ ଯାହା ଲେଖା ଅଛି ସେୟା ତ ହେବ ନା। ମାନେ ସେଇ ଘର ଦ୍ୱାର, ଜମି ବାଡ଼ି, ଗଛ ଲତା ଭାଇ ସମସ୍ତେ ଅଛନ୍ତି, କିନ୍ତୁ ଜଣେ ଜଣେ ନିଜର ଲୋକ ଛାଡ଼ିକି ଚାଲି ଯାଉଛନ୍ତି। ଏଇଟା ଗୋଟେ ଦୁଃଖ ଲାଗିବ ସବୁବେଳେ। ମାନେ ଗୋଟେ ସେ ମୋମେଣ୍ଟଟା ଆଉ ବ୍ୟାକଅପ୍ ହେଇପାରିବନି। ଗୋଟେ ଫୋନ୍ରୁ ଯାହା ତୁମେ ଡିଲିଟ୍ କରିଦେବ ପଛେ, ସେ ବ୍ୟାକଅପ୍ ହେଇଯିବ, କିନ୍ତୁ ଏଇଭଳିଆ ସବୁ ମୋମେଣ୍ଟ ଆଉ କେବେ ବ୍ୟାକଅପ୍ ହେଇପାରିବନି। ଯାଉଛି ବି ଘରକୁ।